ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ବହୁତ ହି ହେଲ୍ଦି ଏବଂ ଗ୍ଲୁଟେନ୍ ଫ୍ରି ଡାଏଟ୍ ରେସିପି। ଏହା ଆପଣମାନେ ବ୍ରେକଫାଷ୍ଟ କିମ୍ବା ଡିନରରେ ଖାଇପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବନାଉଛି ମକା ଚୁନା ଉପମା, ଯାହାକୁ କି ମେଜ୍ ଫ୍ଲୋର୍ ଉପମା ବୋଲି ମଧ୍ୟ କୁହାଯାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମକା ଚୁନା ଉପମା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ମକା ଚୁନା 1 କପ୍। ତା ସହ ନେଇଯାଉଛି କିଛି ଗାଜର, କିଛି ସୁଇଟ୍ କର୍ନ, କିଛି ମଟର, କିଛି କାଜୁ, କିଛି ଭୁଇଁଚଣା, କିଛି ଅଦା, 2ଟି କଞ୍ଚା ଲଙ୍କା ଏବଂ ଗୋଟିଏ ପିଆଜ। ଏବେ ମୁଁ ଗୋଟିଏ କଡ଼େଇରେ ପ୍ରଥମେ ଏହି ମକା ଚୁନାଟିକୁ ଭଲ ଭାବରେ ଭାଜି ଦେଉଛି। ଆମେ ଏବେ ଏହାକୁ କଣ୍ଟିନ୍ୟୁସଲି 3ରୁ 5 ମିନିଟ୍ ଯାଏଁ ଭାଜିଦେବା। ତ ଆମର 5 ମିନିଟ୍ ହେଇସାରିଲାଣି ଏବଂ ମୋର ମକା ଚୁନା ମଧ୍ୟ ଭାଜି ହୋଇଗଲାଣି। ମୁଁ ଏବେ ଏହାକୁ କାଢ଼ି ନେଇଛି। ଏବେ ମୁଁ ସେହି କଡ଼େଇରେ ହିଁ ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ତେଲ। ତା ସହ ଆଡ଼୍ କରିଦେଉଛି ଜିରା 1 ଟି ସ୍ପୁନ୍। ଏବେ ମୁଁ ଏହାକୁ ଟିକେ ଭାଜିଦେଲି। ତା ସହ ଆଡ଼୍ କରିଦେଉଛି କିଛି ପିଆଜ ଏବଂ କଞ୍ଚା ଲଙ୍କାକୁ। ଏବଂ ମୁଁ ଏହାକୁ ମଧ୍ୟ 1ରୁ 2 ମିନିଟ୍ ଯାଏଁ ଟିକେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି 1 ଇଞ୍ଚ ଗ୍ରେଟେଡ଼୍ ଜିଞ୍ଜରକୁ ବା ଅଦାକୁ। ତା ସହ ମୁଁ ଏଠି ଏବେ ଆଡ଼୍ କରିଦେଉଛି କାଜୁକୁ ଏବଂ ଭୁଇଁଚଣାକୁ। ଏବେ ମୁଁ ଏହାକୁ ମଧ୍ୟ ଟିକେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି କାଟିକି ରଖିଥିବା ଗାଜରକୁ। ତା ସହ ଆଡ଼୍ କରିଦେଉଛି ମଟରକୁ ଏବଂ ସୁଇଟ୍ କର୍ଣ୍ଣକୁ। ଏବେ ମୁଁ ଏହାକୁ ମଧ୍ୟ ଟିକେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ କଭର୍ କରିକି 2ରୁ 3 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ମୋର 2 ମିନିଟ୍ ହେଇସାରିଲାଣି। ଏବେ ମୁଁ ଏହାକୁ କାଢ଼ି ନେଉଛି ଏବଂ ଭଲ ଭାବରେ ଏହାକୁ ପୁଣି ଥରେ ଟିକେ ମିକ୍ସ କରିଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି 2 କପ୍ ପାଣି। 1 କପ୍ ମକା ଚୁନାକୁ ମୁଁ ଏଠି ନେଇଛି 2 କପ୍ ପାଣି। ଏବେ ମୁଁ ଏହାକୁ ଟିକେ ମିକ୍ସ କରିଦେଲି। ଏବେ ଯେହେତୁ ପାଣି ପଡ଼ିଲା, ମୁଁ ଏଠି ଆଉ ଟିକେ ଲୁଣ ଆଡ଼୍ କରିଦେଉଛି ଏବଂ ଏହାକୁ କଭର୍ କରିକି ଏହି ପାଣି ଫୁଟିବା ଯାଏଁ ଏହାକୁ ଛାଡ଼ି ଦେଉଛି। ଆପଣମାନେ ଦେଖନ୍ତୁ, ପାଣି ଫୁଟିଗଲାଣି ଏବଂ ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଭାଜିକି ରଖିଥିବା ମକା ଚୁନାକୁ। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି। ସୁଜି ଯେମିତି ପ୍ରୋସେସ୍ରେ କରାଯାଏ, ମକା ଚୁନା ଉପମା ମଧ୍ୟ ଠିକ୍ ସେମିତି ପ୍ରୋସେସ୍ରେ ହିଁ କରାଯାଏ। ଏବେ ମୁଁ ଏଠି ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ଘିଅ। ଉପମାରେ ଘିଅ ଆଡ଼୍ କରିବା ଦ୍ୱାରା ଉପମାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଏବଂ ଏହା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ମୁଁ ଏବେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ତ ଆମର ମକାଚୁନା ଉପମା ବିଲକୁଲ ଭାବରେ ବନିକି ରେଡ଼ି ହୋଇଗଲାଣି। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବ୍ରେକଫାଷ୍ଟ କିମ୍ବା ଡିନରରେ ଏହାକୁ ଖାଇପାରିବେ।
ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସାଧାରଣତଃ ଯେମିତି ସୁଜି ଉପମା ବନାଯାଏ, ଏହି ମକା ଚୁନାର ଉପମା ମଧ୍ୟ ଠିକ୍ ସେହିପରି ହିଁ ବନାଯାଇଥାଏ। ଆପଣମାନେ ଦେଖିଲେ ନା, ଏହା ବନେଇବା ବହୁତ ଇଜି ମଧ୍ୟ। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହାନ୍ତି, ସେମାନେ ବ୍ରେକଫାଷ୍ଟ କିମ୍ବା ଡିନରରେ ଏହାକୁ ଖାଇପାରିବେ। ଯଦି ଆପଣଙ୍କୁ ମୋର ଆଜିର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।